ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଚଟାପଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ମାଲକାନଗିରିରେ ଶାନ୍ତି ଫେରୁଛି। ହିଂସା ପରେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି। ହେଲେ ଇଣ୍ଟରନେଟ୍ କଟକଣା ହଟି ନାହିଁ। ଜିଲ୍ଲାରେ ଇଣ୍ଟରନେଟ୍ କଟକଣା ଆସନ୍ତାକାଲି ଯାଏଁ ବୃଦ୍ଧି ହୋଇଛି। ସୋମବାର ଦିନ 12ଟା ଯାଏଁ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଏପଟେ ସ୍ଥିତିକୁ ଦୃଷ୍ଟିରେ ରଖି ସୋମବାରରୁ ଲାଗିଥିବା ବିଏନ୍ଏସ୍ଏସ୍ 163 ହଟିଛି। ହିଂସା ପରଠୁ ମୋଟ 3 କୋଟି 80 ଲକ୍ଷ ଟଙ୍କାର କ୍ଷୟକ୍ଷତି ଆକଳନ ହୋଇଛି। ବିଦ୍ୟୁତ୍ ସଂଯୋଗ ଏବଂ ଜଳ ଯୋଗାଣ ସ୍ୱାଭାବିକ ହୋଇଛି। ପୁରା ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଛତିଶଗଡ଼ର ଗରିଆବନ୍ଧ ଅତିରିକ୍ତ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି 2 ଜଣ ହାର୍ଡକୋର ମାଓବାଦୀ। ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀଙ୍କ ପାଇଁ ସରକାର 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀ ସନ୍ତୋଷ ଏବଂ ମହିଳା ମାଓବାଦୀ ମଞ୍ଜୁ ଓରଫ ନନ୍ଦୀ 2 ଜଣ ଏରିଆ କମିଟିର ସଦସ୍ୟ ଥିଲେ। 2 ଜଣ ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲାରେ ଅନେକ ମାଓ ହିଂସାରେ ସାମିଲ ଥିଲେ।
जो लगातार सरेंडर का सिलसिला हमारे गरियाबंद जिले में चल रहा है, उसी क्रम में एसडीके एरिया कमेटी के एक एरिया कमेटी सदस्य और सीनापल्ली एरिया कमेटी के एक एरिया कमेटी सदस्य, दोनों ने आत्मसमर्पण किया है और मुख्य धारा में वापस लौटे हैं। और ये जो विगत एक वर्ष से हमारा सघन नक्सल विरोधी अभियान, नक्सल उन्मूलन अभियान चल रहा है, उसमें एक महत्वपूर्ण पड़ाव ये भी है। करीब करीब अब 20-22 के आसपास की संख्या में और माओइस्ट बचे हुए हैं। 3 ही एरिया कमेटी हमारी बची हुई है। एक एरिया कमेटी ने पूरा पिछली बार जो आत्मसमर्पण किया था, उसके पश्चात में 3 एरिया कमेटी अभी बचे हुए हैं। उसमें भी बहुत सारे सदस्य सरेंडर करना चाहते हैं। अब मैं आप लोगों के माध्यम से उनसे अपील करना चाहता हूं कि जल्द से जल्द वो अपना निर्णय लें।
ଭଣ୍ଡାରୀପୋଖରୀ ଥାନା ଅଧୀନ ମଞ୍ଜୁରୀ ରୋଡ ବଜାରରେ ମୋବାଇଲ ଦୋକାନରେ ନକଲି ସିମ୍ କାର୍ଡ ବିକ୍ରୟ କରୁଥିବା ମୋବାଇଲ ଦୋକାନୀ ସନ୍ତୋଷ ଖଣ୍ଡାଇକୁ ଗିରଫ କଲା ଦିଲ୍ଲୀ ପୁଲିସ। ଭଣ୍ଡାରୀପୋଖରୀର ପୋଲିସ ସହାୟତାରେ ଦିଲ୍ଲୀ ପୁଲିସ ସନ୍ତୋଷକୁ ଥାନାକୁ ଆଣି ପଚରାଉଚରା କରିଥିଲା। ଶୁକ୍ରବାର ନକଲି ମୋବାଇଲ ବିକ୍ରୟ ଲିଙ୍କରେ ବନ୍ତ ଥାନା ଅଞ୍ଚଳର ତରାଗୋ ଗ୍ରାମର ମହେଶ୍ୱର ପୁଣ୍ଟିଆକୁ ଦିଲ୍ଲୀ ପୁଲିସ ଗିରଫ କରିଥିଲା। ଉଭୟଙ୍କୁ ଭଦ୍ରକ କୋର୍ଟର ଟ୍ରାଞ୍ଜିଟ୍ ରିମାଣ୍ଡ ଅନୁମତିରେ ଦିଲ୍ଲୀ ନିଆଯାଇଥିବା ଜଣାପଡ଼ିଛି। ଉଭୟ ମିଳିତ ଭାବେ ନୂତନ ସିମ୍ କାର୍ଡ କ୍ରୟ କରିବାକୁ ଆସୁଥିବା ଗ୍ରାହକଙ୍କର ଆଧାର କାର୍ଡକୁ ଉପଯୋଗ କରି ଗ୍ରାହକଙ୍କର ଅଜାଣତରେ ଏକକାଳୀନ ବହୁ ସିମ୍ କାର୍ଡ ଆକ୍ଟିଭ କରୁଥିଲେ। ଗ୍ରାହକଙ୍କୁ ଗୋଟିଏ ସିମ୍ କାର୍ଡ ଦେଉଥିଲେ ଆଉ ଆକ୍ଟିଭ ହୋଇଥିବା ଅନ୍ୟ ସିମ୍ କାର୍ଡକୁ ଉଚ୍ଚା ଦାମରେ ବେନାମୀ ଲୋକଙ୍କୁ ବିକ୍ରୟ କରାଯାଉଥିଲା। ଏଭଳି ବିକ୍ରି ହେଉଥିବା ବେନାମୀ ସିମ୍ କାର୍ଡ ଅପରାଧିକ କାର୍ଯ୍ୟରେ ଉପଯୋଗ କରାଯାଉଥିଲା। ଦିଲ୍ଲୀ ଶାହିନବାଗ ଥାନାରେ ରୁଜୁ ହୋଇଥିବା ମାମଲାରେ ଅଭିଯୁକ୍ତଙ୍କଠାରୁ ସନ୍ତୋଷ ବିକ୍ରୟ କରିଥିବା ବେଆଇନ ସିମ୍ କାର୍ଡ ଜବତ ହେବା ପରେ ସନ୍ତୋଷ ପୋଲିସର ସ୍କାନରକୁ ଆସିଥିଲା। ଶାହିନବାଗ ଥାନାର ସମ୍ପୃକ୍ତ ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଦିଲ୍ଲୀର ଶାହିନବାଗ ଥାନା ପୋଲିସ ଏବଂ ସାଇବର ସେଲ୍ ସହିତ ପୋଲିସ ମିଳିତ ଭାବେ ମାମଲାର ତଦନ୍ତ କରୁଥିବା ଜଣାପଡ଼ିଛି। ଯାତ୍ରା ଅଭିନେତ୍ରୀ ସୋନାଲିଙ୍କ ଅଭିଯୋଗ ଆଧାରରେ ଗିରଫ ହେଲେ ତାଙ୍କ ସ୍ୱାମୀ। ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାରକୁ ଗିରଫ କରିଛି କୃଷ୍ଣପ୍ରସାଦ ଥାନା ପୋଲିସ। ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ରଙ୍କୁ ପୋଲିସ ଉଠାଇ ଆଣିଲା ଆଉ ଏହାପରେ ତାଙ୍କୁ ଗିରଫ କରାଯାଇଥିବା କୃଷ୍ଣପ୍ରସାଦ ଥାନା ଆଇଆଇସି ସୂଚନା ଦେଇଛନ୍ତି। ଶ୍ରୀକ୍ଷେତ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ କରିଥିଲେ ସୋନାଲି। ନାବାଳିକା ଅବସ୍ଥାରେ ଜୋର ଜବରଦସ୍ତ ଶ୍ରୀକ୍ଷେତ୍ର ତାଙ୍କୁ ବିବାହ କରିଥିବାର ସୋନାଲି ଅଭିଯୋଗ କରିଥିଲେ। ମାଟି ତଳୁ ହାତୀ ରାମୁର କଙ୍କାଳ ଉଦ୍ଧାର। 8 ଘଣ୍ଟାର ନନଷ୍ଟପ୍ ଅପରେସନ ପରେ ଗତକାଲି ସମ୍ପୂର୍ଣ୍ଣ ହୋଇଛି ଉଦ୍ଧାର କାର୍ଯ୍ୟ। ଭରତପୁର ଜଙ୍ଗଲରେ ମାଟି ତଳୁ ରାମୁର କଙ୍କାଳ ଉଦ୍ଧାର କରାଯାଇଛି। ରାମୁର 2ଟି ଦାନ୍ତ ମଧ୍ୟ ଉଦ୍ଧାର କରାଯାଇଛି। ଗୋଟିଏର ଓଜନ 4 କିଲୋ ଏବଂ ଅନ୍ୟଟିର 2.5 କିଲୋ। ପ୍ରାଣୀ ବିଜ୍ଞାନୀଙ୍କ ନେତୃତ୍ୱରେ 25 ଜଣିଆ ଟିମ୍ ଦ୍ୱାରା ଉଦ୍ଧାର ଏସବୁ ଦେହାବଶେଷ ଉଦ୍ଧାର କରାଯାଇଛି। କଙ୍କାଳ ଉଦ୍ଧାର ପରେ ସେହି ସ୍ଥାନକୁ ପୋତି ଦିଆଯାଇଛି। ଗୋଡ଼ିବାରି ପ୍ରକୃତି ନିବାସରେ ସଂରକ୍ଷିତ ରହିବ ରାମୁ ହାତୀର କଙ୍କାଳ। ଗତବର୍ଷ ଅଗଷ୍ଟ 19 ତାରିଖରେ ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ହୋଇଥିଲା।
କିନ୍ତୁ ଏଇଟା ଗୋଟେ ଆମର ଦାବି ଥିଲା, ଯେହେତୁ ରାମୁ ପାଇଁ ଆମେ ତାକୁ ବଞ୍ଚେଇ ପାରିନଥିଲେ, ତାକୁ ସୁରକ୍ଷା ଦେଇପାରିନଥିଲେ ଏବଂ ରାମୁ କଙ୍କାଳଟା ଫିଟିଂ ଯେତେବେଳେ ବାହାରିବ ସେତେବେଳେ ଏଇଟା ଗୋଟେ ପ୍ରୟାସ, ଯୋଉ କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ସେ ମରିଥିଲା, ସେମାନେ ତାକୁ ଯେତିକି ତାକୁ ଯେତେବେଳେ ପିନ୍ଧିବ ଟିକେ ଯେ ଏଇଟା ଏମିତି ହେଇଥିଲା। ସେ ଯାହା ଆମେ ଅତୀତକୁ ଯିବା ନାହିଁ, କିନ୍ତୁ ଭାରି କଷ୍ଟଦାୟକ କାମ ହେଇଥିଲା, ବହୁତ କଷ୍ଟରେ କାମ କରିଥିଲେ, ଭଲ କାମ ପିଲାମାନେ କରିଥିଲେ। ଏମିତିକି ସେମାନେ ଯଦିଓ ମାନେ ବର୍ଷେ 3 ମାସ ହେଲାଣି ସେମାନେ ଦାନ୍ତ ରିକଭର କରିସାରିଥିଲେ, ଆମେ ଆଜି ପ୍ରାୟ ମାନେ 1.5 ଫୁଟ 1.5 ଫୁଟରୁ ବଡ଼ ହବ 2 ଫୁଟ ପାଖାପାଖି ଭିତରେ 2 ପିସ୍ ଦାନ୍ତ ମୂଳ ଯୋଉଟା କରିଥିଲୁ, ସେଇଟା ମଧ୍ୟ ଟସ୍କରେ ଗଣାଯାଏ।
ରିକଭର କରିଛୁ ଏବଂ ତାର ଓଜନ ପ୍ରାୟ 6 କେଜି, ଦୁଇଟାକୁ ମିଶେଇଲେ 6 କେଜି ଉପରେ ହେବ। ଆପଣ ଧରା ପଡ଼ିଥିବ କ୍ରାଇମ୍ ଧରୁବା ଧରୁ ସେମାନେ ବି 6 କେଜି ଦାନ୍ତ ଏକାଥରେ ପାଇବା ମଧ୍ୟ କଷ୍ଟକର ହେଉଥିଲା। ତାକୁ ତ ଆମେ ରିକଭର କରି ଦେଲୁ, ହ୍ୟାଣ୍ଡ ଓଭର କରିଦେଇଛୁ। ରିକଭର ସବୁ ହେଇଗଲା। ବାକି କୋଉ ବୋନ୍ ଭାଙ୍ଗିଛି, ଯୋଉ ଅପରେସନ କଲେ, ମାନେ ପୋଷ୍ଟମର୍ଟମ କଲାବେଳେ ସେମାନେ ଆମ ଭଳିଆ ତାଙ୍କର ଉଦ୍ଦେଶ୍ୟ ନଥିଲା ଯେ ହାଡ଼ ଭଲ ରହିବ ବା ହାଡ଼ ଭାଙ୍ଗିଯିବ। ସେମାନେ ପେଟ କାଟାକୁ କୁରାଢ଼ୀରେ, ଆଉ ତ ଛୁରୀରେ କାଟିଲେ କଟିବନି ରହିବ, ଏ କୁରାଢ଼ୀରେ ବି କାଟି ଦେଇ ପାରନ୍ତି, କଟାଯାଏ ସେଗୁଡ଼ା। ଯଦି ପିଲାମାନେ ପାଠ ପଢୁଛନ୍ତି, ଜୁଲୋଜି ପଢୁଛନ୍ତି ବା ଯାହା ପଢୁଛନ୍ତି ଭେଟନାରୀ, ସେମାନେ ହାତୀର କଙ୍କାଳ ଦେଖିନାହାନ୍ତି। ଓଡ଼ିଶାରେ ଗୋଟେ ଜାଗାରେ କୋଉଠି ଆରଏମଏନ୍ଏଚ୍ରେ ଅଛି, ସରକାରୀ କ୍ଷେତ୍ରରେ କୋଉଠି ନାହିଁ। ତ ବାକି ରହିଲା ଏଠି ଗଭର୍ଣ୍ଣମେଣ୍ଟରେ ରହିଲା, ତ କେଉଁମାନେ ପାଠ ବି ପଢୁଛନ୍ତି ଜୁଲୋଜି ପିଲା, ହାତୀର କଙ୍କାଳ କ'ଣ, ଆନାଟୋମି କ'ଣ ଦେଖିବାକୁ ଗଲେ କଙ୍କାଳ କୋଉଟା କ'ଣ, ମୁଣ୍ଡ କୋଉଟା, ଗଣ୍ଡି କୋଉଟା, ସେଇଟା ଏଠି ଦେଖିପାରିବେ। ପାଠ ପଢିବା ଭାଲ୍ୟୁ ବଢିଲା। ଆଉ ଗୋଡ଼ିବାରି ଆପଣ ଦେଖିବାକୁ ଗଲେ ଗୋଡ଼ିବାରିରେ ଗୋଟେ ଟୁରିଜିମ ସ୍ପଟ ସିନା, କିନ୍ତୁ ଦେଖିବାକୁ କିଛି ନାହିଁ। ଏଇଟାକୁ କାଚ ଘରେ ଡିସପ୍ଲେ ରହିଲେ ଲୋକଙ୍କୁ ଦେଖିବାକୁ ଗୋଟେ ଆରେ ଗୋଟେ ଜିନିଷ ଗୋଟେ ଦେଖିବାକୁ ଅଛି, ଦର୍ଶନୀୟ ଜିନିଷ ମଧ୍ୟ ରହିବ।
ପେଟ୍ରୋଲ ପମ୍ପରେ ହାତୀ। ବାଲେଶ୍ୱର ନୀଳଗିରିରେ ପେଟ୍ରୋଲ ପମ୍ପରେ ହାତୀ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବିଳମ୍ବିତ ରାତିରେ ଜଙ୍ଗଲ ଭିତରୁ ବାହାରି ହାତୀଟି କେମିତି ପେଟ୍ରୋଲ ପମ୍ପ ଆଡ଼କୁ ଆସୁଛି, ଇଏ ହେଉଛି ତାର ସିସିଟିଭି ଭିଜୁଆଲ। ଏ ଦୃଶ୍ୟ ହେଉଛି ନୀଳଗିରି ପଞ୍ଚଲିଙ୍ଗେଶ୍ୱର ରାସ୍ତା ପେଟ୍ରୋଲ ପମ୍ପର। ଭିଡିଓଟି 2 ଦିନ ତଳର ହୋଇଥିବା ବେଳେ ଗତକାଲି ପେଟ୍ରୋଲ ପମ୍ପ କର୍ମଚାରୀ ଏହି ଭିଡିଓକୁ ଦେଖିଥିଲେ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆସନ୍ତା ଦିନେ 2 ଦିନ ଯାଏଁ ଜାରି ରହିବ ଶୀତର ଲହରୀ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଦକ୍ଷିଣ, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଥଣ୍ଡା କଲବଲ କରିବ। ବିଭିନ୍ନ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳକୁ ଖସିପାରେ। ଏବେ 10 ଡିଗ୍ରୀ ତଳେ ରାଜ୍ୟର 16ଟି ସହରର ତାପମାତ୍ରା ରହିଛି। ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସହର ଭାବେ 3.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସେମିଳିଗୁଡ଼ାରେ 4.6, ଫୁଲବାଣୀରେ 5.5, ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, କୋରାପୁଟରେ 6.5 ଡିଗ୍ରୀ, ଚିପିଲିମାରେ 7.8, ନବରଙ୍ଗପୁର ଏବଂ ରାଉରକେଲାରେ 8 ଡିଗ୍ରୀ ରହିଥିଲା ସର୍ବନିମ୍ନ ତାପମାତ୍ରା। ସେହିପରି ଝାରସୁଗୁଡ଼ାରେ 8.2 ଡିଗ୍ରୀ, ଭବାନୀପାଟଣାରେ 8.5, ଅନୁଗୁଳରେ 9 ଡିଗ୍ରୀ, କିରେଇରେ 9.2 ଡିଗ୍ରୀ, ଢେଙ୍କାନାଳ, ରାୟଗଡ଼ା, ବୌଦ୍ଧ ଏବଂ ସୁନ୍ଦରଗଡ଼ରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଦିଲ୍ଲୀରେ ପୁଣି ଭୟଙ୍କର ବାୟୁ ପ୍ରଦୂଷଣ। ସନ୍ଧ୍ୟା 6ଟା ସୁଦ୍ଧା ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 441କୁ ବୃଦ୍ଧି ପାଇଛି, ଯାହା ସିଭିୟର ଶ୍ରେଣୀରେ ଆସୁଛି। ଏହାପରେ Commission for Air Quality Management ବା CAQM Delhi ଏନସିଆରରେ Graded Response Action Plan Stage 4 ଲାଗୁ କରିଛି। ଗତକାଲି ସନ୍ଧ୍ୟା 4ଟା ବେଳେ AQI ଥିଲା 431। 2 ଘଣ୍ଟାରେ ପ୍ରଦୂଷଣ ଏତେ ବଢିଥିଲା ଯେ AQI 441ରେ ପହଞ୍ଚିଥିଲା। ଯୁଆଡ଼େ ଦେଖିଲେ ଖାଲି ଧୂଆଁ ଧୂଆଁ ଆଉ କୁହୁଡ଼ି ପଡ଼ିବା ଭଳି ଦିଶୁଥିଲା। ଗ୍ରାଫ 4 ଲାଗୁ ହୋଇଥିବାରୁ ଦିଲ୍ଲୀ ଏବଂ ଆଖପାଖ ଇଲାକାରେ ଜାରି ହୋଇଛି କଡ଼ା କଟକଣା। ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ଉପରେ ଲାଗିଛି ରୋକ। ପଥର କ୍ରସରକୁ ଏନସିଆରରେ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଜି ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି20। ଧର୍ମଶାଳାରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ବାରବାଟୀରେ ବଡ଼ ବିଜୟ ପରେ ଚଣ୍ଡିଗଡ଼ରେ ମଉଳି ଯାଇଥିଲା ଏବଂ 5 ମ୍ୟାଚ୍ ବିଶିଷ୍ଟ ଏହି ଶୃଙ୍ଖଳା 1-1ରେ ବରାବର ରହିଛି। ଆଜିର ମ୍ୟାଚ୍ ଜିତି ସିରିଜ୍ ବିଜୟ ପାଇଁ ଆଗକୁ ବଢ଼ିବାର ଆଶା ରଖିଛି ଟିମ୍ ଇଣ୍ଡିଆ। ଆଜି ମ୍ୟାଚ୍ରେ ସମସ୍ତଙ୍କର ନଜର ରହିବ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନଙ୍କ ଉପରେ। ଶୁଭମନ ଗିଲ୍ଙ୍କ ଉପରେ ରହିବ ବିଶେଷ ନଜର ଏବଂ ଟି20 ବିଶ୍ୱକପ୍ରେ ପ୍ଲେଇଂ 11ରେ ସ୍ଥାନ ପକ୍କା କରିବା ପାଇଁ ଗିଲ୍ଙ୍କ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଯଦି ଗିଲ୍ଙ୍କ ବଲ୍ଲା ଧର୍ମଶାଳାରେ ବି ନୀରବ ରହେ, ତେବେ ଟି20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ପରିଚାଳନା ପ୍ଲାନ୍ ବି କୁ ପରିବର୍ତ୍ତନ କରିପାରେ। ତେଣୁ ଗିଲ୍କୁ ଆଜି କିଛି ଚମତ୍କାର କରି ଦେଖାଇବା ପାଇଁ ପଡ଼ିବ। କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ ମେସିଙ୍କର ଭାରତ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। କୋଲକାତା ଏବଂ ହାଇଦ୍ରାବାଦରେ ଯୋଗଦେବା ପରେ ଆଜି ମୁମ୍ବାଇ ଆସିବେ ମେସି। ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ପ୍ୟାଡେଲ ଜିଓଏଟି କପ୍ ପାଇଁ ମେସିଙ୍କୁ ସ୍ୱାଗତ କରାଯିବ। ଏହାପରେ ବଲିଉଡର ଅଭିନେତାମାନଙ୍କୁ ନେଇ ଏକ ସେଲିବ୍ରିଟି ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ୟାଡେଲ କାର୍ଯ୍ୟକ୍ରମରେ ଶାହରୁଖ ଖାନ ଏବଂ ସଚିନ ତେନ୍ଦୁଲକର ଉପସ୍ଥିତ ରହିପାରନ୍ତି। ମୁମ୍ବାଇ କାର୍ଯ୍ୟକ୍ରମ ସାରି ଆସନ୍ତାକାଲି ମେସି ଅରୁଣ ଜେଟଲୀ ଷ୍ଟାଡିୟମରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ନୂଆଦିଲ୍ଲୀ ଯାତ୍ରା କରିବେ, ଯେଉଁଥିରେ ଭାରତୀୟ କ୍ରିକେଟରମାନେ ଉପସ୍ଥିତ ରହିବେ। ଡିସେମ୍ବର 15 ତାରିଖରେ ଦିଲ୍ଲୀ ଗସ୍ତ ସାରି ଆର୍ଜେଣ୍ଟିନା ଫେରିଯିବେ ମେସି। ବିଶିଷ୍ଟ ଗାଳ୍ପିକ ତଥା ସ୍ତମ୍ଭକାର ବିଜୟ ନାୟକଙ୍କ ଗଳ୍ପ ସଂକଳନ ସୁବ୍ରତ ଏବେ କେଉଁଠିର ଶୁଭ ଉନ୍ମୋଚନ। ନିଜ ବାସଭବନରେ ଏହି ବହିର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ଜଣେ ସୁନାମଧନ୍ୟ ସାହିତ୍ୟିକ ଭାବେ ପରିଚିତ ବିଜୟ ନାୟକ ୟା ପୂର୍ବରୁ ଅନେକ ଗଳ୍ପ ସଂକଳନ କରିଛନ୍ତି। ଆଦ୍ୟ ଆଷାଢ଼, ଅନେକ ଦିନ ପରେ ବର୍ଷା।
ଭାରି ମେଘରାତି, ଆରଥରକୁ, ନୀଡ଼ ନିବିଡ଼, ଭରା ନଈ ଆଦି ଅନେକ ସଂକଳନର ସେ ରଚୟିତା। ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ବିଜୟ ନାୟକ ଏବେ ରାଷ୍ଟ୍ରପତିଙ୍କ ଅତିରିକ୍ତ ପ୍ରେସ୍ ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଛନ୍ତି। ଓଡ଼ିଆ ସାହିତ୍ୟରେ ତାଙ୍କର ଅନେକ ସ୍ୱାକ୍ଷର ପାଇଁ ସେ ବହୁ ମାନ ଏବଂ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ରମାକାନ୍ତ ମହାନନ୍ଦଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ। ରେଢ଼ାଖୋଲର ମୃତ ଓଟିଭି ସାମ୍ବାଦିକ ରମାକାନ୍ତ ମହାନନ୍ଦଙ୍କ ପରିବାରକୁ 4 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଭୀର ଶୋକ ପ୍ରକାଶ କରିବା ସହିତ 4 ଲକ୍ଷ ସହାୟତା ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷର ଅନୁକମ୍ପାମୂଳକ ସହାୟତା ନେଇ ନିର୍ଦ୍ଦେଶ ଦିଆଯାଇଛି। ସଡ଼କ ଦୁର୍ଘଟଣାରେ ନାକଟି ଦେଉଳଠାରେ ରମାକାନ୍ତଙ୍କର ମୃତ୍ୟୁ ହୋଇଥିଲା। 4 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ରମାକାନ୍ତଙ୍କ ପରିବାର।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଜାଣି ଦୁଃଖ ପ୍ରକାଶ କରିବା ସହିତ ସ୍ୱର୍ଗତ ରମାକାନ୍ତଙ୍କ ପରିବାରକୁ ଅନୁକମ୍ପା ଦର୍ଶାଇ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି, ଯାହାକି ରମାକାନ୍ତଙ୍କର ସ୍ତ୍ରୀ ଏବଂ ଦୁଇ ଛୋଟ ପୁଅଙ୍କର ଭରଣ ପୋଷଣ ଏବଂ ଛୋଟ ପୁଅଙ୍କର ଶିକ୍ଷା ପାଇଁ ବହୁତ ସାହାଯ୍ୟକାରୀ ହେବ। ସେଥିପାଇଁ ସାରା ପରିବାର ତରଫରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀଙ୍କୁ ଆମେ ଗଭୀର କୃତଜ୍ଞତା ଜଣାଉଛୁ।
ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ଆଉ ଜଣଙ୍କୁ ବାନ୍ଧିଲା ସିବିଆଇ। ରାଜ୍ୟ ବାହାରୁ ନିତୁ ଅରୋରାଙ୍କୁ ଗିରଫ କରିଛି ସିବିଆଇ। ସେପଟେ ଗିରଫ ଦଲାଲଙ୍କର 2 ଦିନିଆ ରିମାଣ୍ଡ ସରିଛି। ମୁନା ମହାନ୍ତି ଏବଂ ଅଭିମନ୍ୟୁ ଦୋରା ସିବିଆଇର ରିମାଣ୍ଡରେ ଥିଲେ। ସେଭଳି ଶ୍ରୀକାନ୍ତ, ସୌମ୍ୟା ପ୍ରିୟଦର୍ଶିନୀଙ୍କୁ ବି ରିମାଣ୍ଡରେ ନେଇ ଜେରା କରିଥିଲା ସିବିଆଇ। ନୋ ଲିମିଟ୍ ରେଷ୍ଟୁରାଣ୍ଟ ଅଗ୍ନିକାଣ୍ଡ ଘଟଣା ପରେ ରାଜଧାନୀର ସବୁ ବାର୍ ଉପରେ ଅଚାନକ ରେଡ୍। ବିଳମ୍ବିତ ରାତିରେ ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲ ସମସ୍ତ ବାର୍, ପବ୍, କ୍ଲବରେ ପଶି ଯାଞ୍ଚ କରିଛନ୍ତି। ବିଭାଗ ପକ୍ଷରୁ ରାଜଧାନୀରେ ଥିବା 155ଟି ବାର୍, ପବ୍, କ୍ଲବ ଏବଂ ବିୟର ପାର୍ଲର ଉପରେ ହୋଇଛି ଚଢ଼ାଉ। ଯାଞ୍ଚ ପାଇଁ 5ଟି ଟିମ୍ ଗଠନ କରାଯାଇଥିଲା। ତମେ ସରିଛି ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।